ନମସ୍କାର ବନ୍ଧୁମାନେ, ମୁଁ ସଦା ଆପଣମାନଙ୍କୁ ମୋ ଶିକ୍ଷା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି କିଛି ନୂଆ ଶିଖିବା। ମୁଁ ବନ୍ଧୁମାନେ ନେଇ ଆସିଛି +2 ଲେଭେଲର ଇଣ୍ଡିଆନ୍ ହିଷ୍ଟ୍ରି। ତ ସେହି ଇଣ୍ଡିଆନ୍ ହିଷ୍ଟ୍ରି ବିଷୟରେ ଆଜି କିଛି ଜାଣିବା। ତ ବନ୍ଧୁମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରନ୍ତୁ ଏହି ଚ୍ୟାନେଲକୁ ଏବଂ ସେୟାର କରନ୍ତୁ ନିଜ ବନ୍ଧୁମାନଙ୍କୁ। ତ ମୁଁ ନେଇ ଆସିଥାଏ ଏହିପରି ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ ଏହି ମୋ ଶିକ୍ଷା ଚ୍ୟାନେଲରେ। ଠିକ୍ ଅଛି ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ।
ଏହି ବିଷୟରେ ମୁଁ ଶ୍ରୀ ଚୈତନ୍ୟଙ୍କ ବିଷୟରେ ଆଜି କିଛି କହିବାକୁ ଚାହୁଁଛି। ତ ସେହି ଶ୍ରୀ ଚୈତନ୍ୟଙ୍କ ବିଷୟରେ +2 ଲେଭେଲର ଯେଉଁ ଇଣ୍ଡିଆନ୍ ହିଷ୍ଟ୍ରି ଅଛି, ତ ଇଣ୍ଡିଆନ୍ ହିଷ୍ଟ୍ରିର ଭକ୍ତି ଏବଂ ସୁଫି ଆନ୍ଦୋଳନର ସେ ଜଣେ ମୁଖ୍ୟ ପୁରୋଧା ଭାବରେ ସେହି ସମୟରେ ଆବିର୍ଭାବ ହୋଇଥିଲେ। ତ ଚାଲନ୍ତୁ ତାଙ୍କର ଜୀବନୀ ପ୍ରଥମେ ଜାଣିବା। ତ ଭକ୍ତି ଆନ୍ଦୋଳନର ଅନ୍ୟତମ ଜଣେ ପ୍ରବକ୍ତା ଥିଲେ ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟଙ୍କ ଧର୍ମ ମତରେ ଭକ୍ତି ଏବଂ ପ୍ରେମର ଅପୂର୍ବ ସମନ୍ୱୟ ଘଟିଥିଲା। 1486 ଖ୍ରୀଷ୍ଟାବ୍ଦରେ ପଶ୍ଚିମବଙ୍ଗର ନବଦ୍ୱୀପଠାରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଶ୍ରୀ ଚୈତନ୍ୟ। ତାଙ୍କର ପିତା ଥିଲେ ଜଗନ୍ନାଥ ମିଶ୍ର ଏବଂ ମାତା ଥିଲେ ସଚୀଦେବୀ। ତାଙ୍କର ବାଲ୍ୟକାଳର ନାମ ଥିଲା ବିଶ୍ୱମ୍ବର ବା ନିମାଇ। ସେ ସଂସ୍କୃତ ସାହିତ୍ୟ, ବ୍ୟାକରଣ ଓ ତର୍କଶାସ୍ତ୍ରରେ ଅଗାଧ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ବିଦ୍ୟା ସମାପ୍ତି ପରେ ସେ ଲକ୍ଷ୍ମୀ ନାମକ ଏକ କନ୍ୟାଙ୍କୁ ବିବାହ କରିଥିଲେ। ମାତ୍ର କ୍ରମଶଃ ସଂସାର ପ୍ରତି ବିତୃଷ୍ଣା ଜାତ ହୋଇଥିଲା ତାଙ୍କ ମନରେ। ତେଣୁ ସେ 22 ବର୍ଷ ବୟସରେ ଚୈତନ୍ୟ ଗୟା ଗମନ କରି ଈଶ୍ୱରପୁରୀ ନାମକ ଜଣେ ସନ୍ନ୍ୟାସୀଙ୍କ ଠାରୁ କୃଷ୍ଣ ମନ୍ତ୍ର ଗ୍ରହଣ କରିଥିଲେ। ସଦା ସର୍ବଦା ସେଠାରେ ସେ କୃଷ୍ଣ ମନ୍ତ୍ର ଗାନ କରି ଅଚେତ ହୋଇ ପଡ଼ୁଥିଲେ। ପରେ ପରେ ଶ୍ରୀ ଚୈତନ୍ୟ ନବଦ୍ୱୀପକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ 1540 ଖ୍ରୀଷ୍ଟାବ୍ଦରେ ସନ୍ନ୍ୟାସୀ ଧର୍ମରେ ଦୀକ୍ଷିତ ହୋଇ ସନ୍ନ୍ୟାସ ହୋଇଯାଇଥିଲେ। ଏହାପରେ ତାଙ୍କର ନାମ ହୋଇଥିଲା ଯାହାକି ଶ୍ରୀ ଚୈତନ୍ୟ। ସନ୍ନ୍ୟାସୀ ଧର୍ମ ଗ୍ରହଣ କରି ଶ୍ରୀ ଚୈତନ୍ୟ ପ୍ରଥମେ ପୁରୀ ଆସିଥିଲେ ଏବଂ ଗଜପତି ପ୍ରତାପରୁଦ୍ର ଦେବଙ୍କୁ ସାକ୍ଷାତ କରି ତାଙ୍କୁ ବୈଷ୍ଣବ ଧର୍ମରେ ଦୀକ୍ଷିତ କରି ତାଙ୍କୁ ବୈଷ୍ଣବ ଧର୍ମର ସେହି ସାର ମର୍ମତତ୍ତ୍ୱ ଶିଖାଇଥିଲେ। ଦୀର୍ଘ 6 ବର୍ଷ କାଳ ଭାରତରେ ବିଭିନ୍ନ ସ୍ଥାନ ସୋମନାଥ, ଦ୍ୱାରିକା, ମଥୁରା, ବୃନ୍ଦାବନ, କାଶୀ, ବାରାଣସୀ ଓ ପ୍ରୟାଗ ନାମକ ସ୍ଥାନ ପରିଭ୍ରମଣ କରି କୃଷ୍ଣ ନାମ ପ୍ରଚାର କରିଥିଲେ ଏବଂ ଅଗଣିତ ଭକ୍ତଙ୍କୁ ଏହି ମନ୍ତ୍ରରେ ଉଦ୍ବୁଦ୍ଧ କରିଥିଲେ। ସେ ହୃଦୟଙ୍ଗମ କରିଥିଲେ ଯେ କରତାଳ ଏବଂ ଅନ୍ୟାନ୍ୟ ବାଦ୍ୟଯନ୍ତ୍ର ମାଧ୍ୟମରେ ସେହି ହରି ନାମ ସାରା ବିଶ୍ୱରେ ପ୍ରସାରିତ କରିବା ପାଇଁ। ତ ତେଣୁ ତାଙ୍କର ସେହି କାର୍ଯ୍ୟ ସଫଳ ମଧ୍ୟ ହୋଇଥିଲା। ସେ ଘରେ ଘରେ ପୁରେ ପୁରେ ଶ୍ରୀ କୃଷ୍ଣଙ୍କ ନାମ ସଂକୀର୍ତ୍ତନ ନଗର ପରିଭ୍ରମଣ ମାଧ୍ୟମରେ ଦୀର୍ଘ ଦିନ ଧରି ସେ ଏହି ନାମ ସଂକୀର୍ତ୍ତନକୁ ପ୍ରସାର ପ୍ରଚାରରେ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଥିଲେ। ଦୀର୍ଘ ଦିନ ଧରି ସେ ବିଭିନ୍ନ ସ୍ଥାନ ପରିଭ୍ରମଣ କରିଥିଲେ ଏବଂ 1533 ଖ୍ରୀଷ୍ଟାବ୍ଦରେ ପୁରୀରେ ପ୍ରାଣତ୍ୟାଗ କରିଥିଲେ। ତାଙ୍କର ବାଣୀ କୃଷ୍ଣଦାସ ଚରିତାମୃତରେ ରଚିତ ହୋଇ ଆଜି ପର୍ଯ୍ୟନ୍ତ ରହିଛି। ତାଙ୍କର ଧର୍ମ ବାଣୀ ଉପରେ ଟିକେ ଆଲୋଚନା କରିବା। ତ ଭକ୍ତି ଆନ୍ଦୋଳନର ପ୍ରଚାରକମାନଙ୍କର ଧର୍ମବାଣୀ ଠାରୁ ଶ୍ରୀ ଚୈତନ୍ୟଙ୍କ ଧର୍ମବାଣୀ ଥିଲା ଅତି ସରଳ। ସେ ନୃତ୍ୟ ଏବଂ ସଙ୍ଗୀତ ମାଧ୍ୟମରେ ନିଜର ଧର୍ମ ପ୍ରଚାର କରୁଥିଲେ। ତାଙ୍କର ଏହି ପ୍ରକାର ଧର୍ମ ପ୍ରଚାରରୁ ଭାରତରେ କୀର୍ତ୍ତନର ପ୍ରସିଦ୍ଧ ଲାଭ କରିଥିଲା ଏବଂ ସେହି ହରିନାମଙ୍କ ସଂକୀର୍ତ୍ତନ, ସେହି ହରିନାମ ସଂକୀର୍ତ୍ତନ ସାରା ବିଶ୍ୱରେ ପ୍ରସାର ଲାଭ କରିଛି। ଆଜି ଖାଲି ଭାରତ ନୁହେଁ, ଅନ୍ୟ କଣ୍ଟ୍ରିରେ ମଧ୍ୟ ଏହି ହରିନାମ ସଂକୀର୍ତ୍ତନ ପ୍ରଚାର ପ୍ରସାରରେ ବିଭିନ୍ନ ଭକ୍ତମାନେ ଆଜି ଜଡ଼ିତ ଅଛନ୍ତି। ତ ତେଣୁ ଚାଲନ୍ତୁ ସେହି ଚୈତନ୍ୟଙ୍କ ସେହି କୃଷ୍ଣ ପ୍ରେମ ବିଷୟରେ ଆଜି ଆଲୋଚନା କରିବା। ପ୍ରଥମେ କୃଷ୍ଣ ପ୍ରେମ ଥିଲା ଶ୍ରୀ ଚୈତନ୍ୟଙ୍କ ଧର୍ମବାଣୀର ପ୍ରମୁଖ ଆଧାର।
କୃଷ୍ଣ ରାଧାଙ୍କ ନାମ ଉଚ୍ଚାରଣ କଲେ ଅପୂର୍ବ ଆନନ୍ଦ ମିଳେ ବୋଲି ମତବ୍ୟକ୍ତ କରିଥିଲେ ଯାହାକି ଶ୍ରୀ ଚୈତନ୍ୟ। କୃଷ୍ଣ ନାମ ଉଚ୍ଚାରଣ କରି ନିଜର ଗୁରୁଙ୍କଠାରେ ଲୟ ରଖିଲେ ଜଣେ ଇହଧାମରୁ ମୁକ୍ତି ପାଇବ ବୋଲି ସେ କହୁଥିଲେ। ତ ଶ୍ରୀ ଚୈତନ୍ୟଙ୍କ ଧାରଣା ଏହି ପ୍ରକାର ଥିଲା। ଆଉ ସେ ପରେ କୁହନ୍ତି ଯାହାକି ପୂଜା ପଦ୍ଧତିର ଘୋର ବିରୋଧ କରୁଥିଲେ ଶ୍ରୀ ଚୈତନ୍ୟ, ଯାହାକି ବ୍ରାହ୍ମଣ୍ୟ ଧର୍ମର ଥିଲେ ମଧ୍ୟ ସେ ପୂଜା ପଦ୍ଧତିକୁ ବହୁତ ବିରୋଧ କରୁଥିଲେ। ତ କାରଣ ବ୍ରାହ୍ମଣ୍ୟ ଧର୍ମରେ ବ୍ରାହ୍ମଣମାନଙ୍କର ସମସ୍ତ ପୂଜା ପାଠକୁ ଶ୍ରୀ ଚୈତନ୍ୟ ତୀବ୍ର ନିନ୍ଦା କରିବା ସହିତ ସେ ଲୋକମାନଙ୍କୁ ପୂଜା ପାଠ ଭଳି ମିଥ୍ୟା ପ୍ରହସରଣ କବଳରୁ ମୁକ୍ତି ଲାଭକାରୀ ସେଇ ହରେ କୃଷ୍ଣ ହରେ ରାମ ମନ୍ତ୍ରରେ ପ୍ରେମର ସହିତ ଗାନ କରିବାକୁ ନିର୍ଦ୍ଦେଶ ଦେଉଥିଲେ। ଆଉ ଭକ୍ତି ଭାବରେ ଏହାକୁ ଗାନ କରିବାକୁ ମଧ୍ୟ ସେ ସମସ୍ତଙ୍କୁ ଯାହାକି ଏହି କୃଷ୍ଣ ପ୍ରେମ ମାଧ୍ୟମରେ ସମସ୍ତଙ୍କୁ ମୁଗ୍ଧ କଳା ଭଳିଆ ଯାହାକି ସେ ସଂକୀର୍ତ୍ତନ ବା ସେଇ ପ୍ରେମ ଭରା ଗୀତ ମାଧ୍ୟମରେ ଗାଉଥିଲେ। ତ ସେହି ସଂକୀର୍ତ୍ତନ୍ୟ କ'ଣ? ତ ସେହି ସଂକୀର୍ତ୍ତନ୍ୟ ହେଲା ଯାହାକି ଶ୍ରୀ ଚୈତନ୍ୟ କୁହନ୍ତି ଯେ ପ୍ରକୃତ ଈଶ୍ୱର ଉପାସନା ପ୍ରେମ, ଭକ୍ତି, ସଙ୍ଗୀତ ଓ ନୃତ୍ୟ ଉପରେ ନିର୍ଭର କରେ। ତେଣୁ ସଂକୀର୍ତ୍ତନ୍ୟ ହିଁ ଈଶ୍ୱର ପ୍ରାପ୍ତି ପାଇଁ ଶ୍ରେଷ୍ଠ ମାଧ୍ୟମ ଏବଂ ସଂକୀର୍ତ୍ତନ୍ୟ ମାଧ୍ୟମରେ ଈଶ୍ୱରଙ୍କୁ ଯାହାକି ଆମେ ଉପଲବ୍ଧି କରିପାରିବା। ତେଣୁ ସେ ଏହି ସଂକୀର୍ତ୍ତନକୁ ମୁଖ୍ୟ ଭାବରେ ଗ୍ରହଣ କରିଥିଲେ, ଯାହାକି ଏହା ଆମ ସମସ୍ତଙ୍କ ଜୀବନରେ ଏହି କୃଷ୍ଣ ମନ୍ତ୍ର ଯାହାକି ଆମେ ସମସ୍ତେ ଅଭ୍ୟାସ ହେଉ କିମ୍ବା ନିଜର ସେହି ଭକ୍ତିଭାବ ହେଉ, ତ ସେହି ମାଧ୍ୟମରେ ଉଚ୍ଚାରଣ କରିବା ବୋଲି ସେ ନିଜେ ମତବ୍ୟକ୍ତ କରୁଥିଲେ। ତାପରେ ଶେଷରେ କୁହନ୍ତି ସେ ନିଜର ଧର୍ମବାଣୀରେ ଜାତି ପ୍ରଥା, ସେ ଜାତି ପ୍ରଥାର ଘୋର ବିରୋଧ କରୁଥିଲେ। ଶ୍ରୀ ଚୈତନ୍ୟ ଜାତି ପ୍ରଥାର ଘୋର ବିରୋଧ କରୁଥିଲେ, କାରଣ ଛୁଆଁ ଅଛୁଆଁ ଭେଦଭାବ ତ ଏହି ପ୍ରକାର ଏହି ଯାହାକି ଆମ ମନୁଷ୍ୟ ସମାଜରେ ଏହା ଯାହାକି ମନୁଷ୍ୟ ଏକା କ୍ରିଏଟ୍ କରିଛି ବୋଲି ସେ କହୁଥିଲେ। ଶ୍ରୀ ଚୈତନ୍ୟ ଜାତି ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମଣିଷ ମନରେ ପ୍ରେମ ଭାବ ହିଁ ଈଶ୍ୱର ଆରାଧନା ପାଇଁ ସେ ଯଥେଷ୍ଟ ବୋଲି କହିଥିଲେ। ସେଥିପାଇଁ ଶ୍ରୀ ଚୈତନ୍ୟ ବ୍ରାହ୍ମଣ, ଶୂଦ୍ର, ଚଣ୍ଡାଳ ତଥା ମୁସଲମାନ ଜାତିର ସମସ୍ତ ଲୋକଙ୍କୁ ଶିଷ୍ୟ ରୂପେ ମଧ୍ୟ ଗ୍ରହଣ କରିଥିଲେ। ତ ଏହା ଯାହାକି ନିଜର ଧର୍ମବାଣୀରେ ତ ବେଶ ରୂପେ ଯାହାକି ସରଳ ଉପାୟରେ ନିଜର ଧର୍ମବାଣୀରେ ସେ କହୁଥିଲେ, ଯାହାକି ସାରା ସମାଜରେ ଏହାର ପ୍ରଭାବ ପଡ଼ିଥିଲା। ତ ଆଶା କରୁଛି ଏହି ଯାହାକି ଶ୍ରୀ ଚୈତନ୍ୟଙ୍କ ଜୀବନୀ ଏବଂ ତାଙ୍କ ବାଣୀ ଉପରେ ଯାହା ମୁଁ ଆଲୋଚନା କରିଛି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି କିଛି ବି ଆପଣମାନଙ୍କୁ କିଛି ବି ପ୍ରଶ୍ନ ରହି ଯାଇଥାଏ, ତାହେଲେ ନିଶ୍ଚିତ ରୂପରେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ରୂପରେ ପଠାନ୍ତୁ। ତ ବନ୍ଧୁମାନେ, ତ ଏହି ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ହିନ୍ଦ।